ଜର୍ମାନ ମଡେଲଙ୍କ ଫଟୋରେ ଲାଇକ୍ ଦେଇ ଅଡୁଆରେ ବିରାଟ। ସୋସିଆଲ ମିଡିଆରେ ପୋଷ୍ଟ ଦେଖି ରାଗିଲେ ଏକ୍ସ ଗାର୍ଲଫ୍ରେଣ୍ଡ। ବିରକ୍ତ ହୋଇ କହିଲେ, ଏସବୁ କେବେ ଶେଷ ହେବ? ବିରାଟଙ୍କ ପିଛା ଛାଡୁନି ବିବାଦ। ଗୋଟେ ପରେ ଗୋଟେ ବିବାଦରେ ଛନ୍ଦି ହେଉଛନ୍ତି ଏହି ଲୋକପ୍ରିୟ କ୍ରିକେଟର ଜଣକ। ଆଗରୁ ଅଭିନେତ୍ରୀ ଅବନୀତ କୌରଙ୍କ ଫଟୋରେ ଲାଇକ୍ ଦେଇ ଅନେକ ବିବାଦ ମଧ୍ୟରେ ଛନ୍ଦି ହୋଇଥିବା ବେଳେ ବର୍ତ୍ତମାନ ଆଉ ଜଣେ ଜର୍ମାନ ମଡେଲ ତଥା ଇନଫ୍ଲୁଏନ୍ସରଙ୍କ ଫଟୋକୁ ଇନଷ୍ଟାଗ୍ରାମରେ ଲାଇକ୍ କରି ସେ ସମ୍ପୂର୍ଣ୍ଣ ଫସିଯାଇଛନ୍ତି। ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଅନେକ ମାତ୍ରାରେ ଟ୍ରୋଲ ହେବାକୁ ପଡୁଛି। ସବୁବେଳେ ପଡ଼ିଆରେ ନିଜ ପ୍ରଦର୍ଶନକୁ ନେଇ ଚର୍ଚ୍ଚା ସାଉଁଟୁଥିବା ଏହି କ୍ରିକେଟର ଜଣକ ଏବେ ବିବାଦର ସମ୍ମୁଖୀନ ହୋଇଛନ୍ତି। ସେପଟେ ଏହାକୁ ନେଇ ୟୁଜର ବିରାଟଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିବା ବେଳେ କୋହଲି ଫଟୋକୁ ଅନଲାଇକ୍ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ବିରାଟ ଅବନୀତଙ୍କ ଫଟୋକୁ ଲାଇକ୍ କରିଥିଲେ। ବାରମ୍ବାର ଏଭଳି ଲାଇକ୍ କରି ବିରାଟ ଫସୁଥିବା ବେଳେ ଏଥର ଏହାକୁ ନେଇ ବିରାଟଙ୍କ ପୂର୍ବତନ ପ୍ରେମିକା ପ୍ରତିକ୍ରିୟା ଦେଇଛନ୍ତି। ଖବର ଅନୁଯାୟୀ, ଗୋଟିଏ ଇନଷ୍ଟାଗ୍ରାମ ପେଜ୍ରେ ତାଙ୍କ ପୂର୍ବତନ ପ୍ରେମିକା ଇସାବେଲ ଲିଟ୍ ଅନୁଷ୍କା ଶର୍ମା, ଲିଜେଲ ଏବଂ ଅବନୀତ କୌରଙ୍କ ସହ ଏକ କୋଲାଜ ପୋଷ୍ଟ କରାଯାଇଥିଲା ଏବଂ କ୍ୟାପସନରେ ଲେଖାଯାଇଥିଲା ଯେ ମହିଳାଙ୍କ କ୍ଷେତ୍ରରେ ବିରାଟ କୋହଲିଙ୍କର ସମ୍ପୂର୍ଣ୍ଣ ଅଭିଜ୍ଞତା ଅଛି। ବିରାଟଙ୍କ ପସନ୍ଦକୁ ମାନିବାକୁ ପଡ଼ିବ। ଇଜାବେଲଙ୍କ ଠାରୁ ଆରମ୍ଭ କରି ଅନୁଷ୍କାଙ୍କ ପର୍ଯ୍ୟନ୍ତ, ଏକ ସେ ବଢ଼କର ଏକ। ତେବେ ପୋଷ୍ଟଟି ଭାଇରାଲ ହେବା ପରେ ଇଜାବେଲ ଏଥିରେ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ 12 ବର୍ଷ ବିତିଲାଣି, ଏପର୍ଯ୍ୟନ୍ତ ଏ କଥା ଶେଷ ହୋଇନାହିଁ। କାହିଁକି ଲୋକମାନେ ଏହି କଥାରୁ ଆଗକୁ ବଢ଼ି ପାରୁନାହାନ୍ତି? କେବେ ଏସବୁ ଶେଷ ହେବ? ଇଜାବେଲଙ୍କ ଏହି ଗୋଟିଏ କମେଣ୍ଟ ଇଣ୍ଟରନେଟ୍ରେ ଏବେ ହଇଚଇ ସୃଷ୍ଟି କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ଇଜାବେଲ ଏବଂ କ୍ରିକେଟର ବିରାଟ କୋହଲି 2012ରୁ 2014 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ରହିଥିଲେ। ସେତେବେଳେ ଅନୁଷ୍କା ଶର୍ମା ବିରାଟଙ୍କ ଜୀବନରେ ପ୍ରବେଶ କରିନଥିଲେ। ତେବେ ଇଜାବେଲ ହେଉଛନ୍ତି ଜଣେ ବ୍ରାଜିଲିୟ ମଡେଲ ଏବଂ ଅଭିନେତ୍ରୀ। ସେ ଅନେକ ହିନ୍ଦୀ ଫିଲ୍ମରେ କାମ କରିଥିଲେ ବି ତାଙ୍କୁ ବଲିଉଡରେ ସେତେଟା ସଫଳତା ମିଳିନଥିଲା। ଆମିର ଖାନଙ୍କ ଫିଲ୍ମ ତଲାସରେ ସେ ନଜର ଆସିଥିଲେ। ଇଜାବେଲ ଦକ୍ଷିଣ ଭାରତୀୟ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତାଙ୍କୁ ଶେଷ ଥର ପାଇଁ 2020ରେ ଫିଲ୍ମ ୱାର୍ଲଡ ଫେମସ୍ ଗାର୍ଲରେ ଦେଖିବାକୁ ମିଳିଥିଲା। ତେବେ ଅଭିନେତ୍ରୀ ଜଣକ ଇନଷ୍ଟାଗ୍ରାମରେ ଖୁବ୍ ସକ୍ରିୟ ରହୁଥିବା ବେଳେ ବର୍ତ୍ତମାନ ସେ ବିବାହିତ ବୋଲି ଜଣାପଡ଼ିଛି। ତେବେ ଏହି ଅଭିନେତ୍ରୀ ଜଣକ ଇନଷ୍ଟାଗ୍ରାମରେ ଖୁବ୍ ସକ୍ରିୟ ରହୁଥିବା ବେଳେ ବର୍ତ୍ତମାନ ସେ ବିବାହିତ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା।